ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ଦିବସ ଅବସରରେ ସମ୍ବଲପୁର ଦୁର୍ଗାପାଲିଠାରେ ଥିବା ଦୟାମଣି ବୃଦ୍ଧାଶ୍ରମଠାରେ ବୃଦ୍ଧାଶ୍ରମର ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ବିଶେଷ କାର୍ଯ୍ୟକ୍ରମରେ ଦୟାମଣି ବୃଦ୍ଧାଶ୍ରମ ପକ୍ଷରୁ ପୂର୍ବତନ ସାଂସଦ ତଥା ବୃଦ୍ଧାଶ୍ରମର ମୁଖ୍ୟ ସୁଶ୍ରୀ ପ୍ରମିଳା ବହିଦାର ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଶଙ୍କର ପ୍ରସାଦ ପତି, ଶ୍ରୀଯୁକ୍ତ ଗୋପରଞ୍ଜନ ଦୁବେ, ଡକ୍ଟର ସୁରବାବୁ ମେହେର ଏବଂ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ସମେତ ଦୟାମଣି ବୃଦ୍ଧାଶ୍ରମର ବହୁ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବୃଦ୍ଧାଶ୍ରମରେ ରହୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ଦିବସ ଅବସରରେ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦର୍ଶନେ ଜରାଶ୍ରମେ ହୁଏ ଆଜି ଶୋଭାମାନ। ତୁମରି ଆଶିଷ ପାଇ ଆମେମାନେ ହେବୁ ଆଜି ମହିୟାନ। ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି, ସ୍ୱାଗତମ୍।
ଆମେ ଜାଣି ରଖିବା ଦରକାର ଯେ ସେମାନଙ୍କୁ କୌଣସି କ୍ରୋନିକ୍ ଡିଜିଜ୍ ଯେନ୍ଟାକି ସବୁବେଳେ ଦରକାର ପଡ଼ିବ, ଯେମିତି ଇନ୍ସୁଲିନ୍ ନେଉଛନ୍ତି ଜଣେ ଅଛନ୍ତି, ତାଙ୍କୁ ଇନ୍ସୁଲିନ୍ ଦେବା ଲାଗି ଜଣେ ଦରକାର ଆପଣଙ୍କର, ସେଇଭଳିଆ ଅନ୍ତେବାସୀ ଆମେ ପ୍ରିଫର କରି ନାଇଁ ପାରବାର୍। ତେଣୁ ଆମର ଅନ୍ତେବାସୀ ରଖିବାର କେତେଟା କ୍ରାଇଟେରିଆ ରହୁଛି। ପ୍ରଥମତଃ ସେ ଜଣେ ସିନିୟର ସିଟିଜେନ୍ ହେଇଥିବେ, ଏବଭ୍ 60 ହେଇଥିବେ, ତାଙ୍କୁ ଜଣେ କୌଣସି ବ୍ୟକ୍ତି ତାଙ୍କୁ ଜାଣିଥିବା ଦରକାର, ତାଙ୍କୁ ନେଇକିରି ଆସିବେ ଯେ ଜଣେ ହଉ, ତାଙ୍କର ରେସ୍ପନ୍ସିବିଲିଟି ସେ ନେବାକୁ ପଡ଼ିବ।
ଆଗରୁ ମୁଇଁ ବହୁତ କାମ କରୁଥିଲି ବୁଢ଼ା ବୁଢ଼ୀମାନଙ୍କୁ, ପରିତ୍ୟକ୍ତା ଯିଏ ଅସହାୟ ସବୁ ମହିଳାମାନଙ୍କର କାମ କରୁଥିଲି। ତ ଦେଖିଲି ଯେ ତାମାନେ ମହିଳା ଏଇ ବୁଢ଼ା ବୁଢ଼ୀମାନଙ୍କର ପୁରା ସଂଖ୍ୟା ବଢ଼ତେ ଯାଉଛେ। ସେମାନେ ଚାହୁଁଥିଲେ ଆମର ସେ ଜାଗାରେ ରହିବାର୍ ଲାଗି, କିନ୍ତୁ ସମସ୍ତଙ୍କୁ ରଖିବା ସମ୍ଭବ ନାହିଁ ବୋଲି ସେଥିଲାଗି ଆମେ ଏଇଟା ଗୋଟେ ଜରା ନିବାସ କରବାର୍ ଲାଗି ତାମାନେ ଚାହିଁଲୁ। ସେଥିଲାଗି ଆମେ କିନି ଆମେ ତାମାନେ ଆଗରୁ କାମ କରୁଛୁ ବୋଲେ ଆମକୁ ପ୍ରୋବ୍ଲେମ୍ ନାଇଁ ହେବାର୍, କିଛି ଅସୁବିଧା ନାହିଁ। ମୁଇଁ ବାର ବାର କହୁଛେ, ବିଶେଷ କରି ଆମେ ଚାରିଟା ଡକ୍ଟର ଅଛନ୍, ପାଞ୍ଚଟା ଡକ୍ଟର ଅଛନ୍, ଯେନ୍ ସାହାଯ୍ୟ ସହଯୋଗ କରୁଛନ୍ ହେଲେ ଅସୁବିଧା ନାଇଁ ହେବା। ଆଉ ଆମେ ଚାହୁଁଛୁ ଯେ ଖାଲି ଖାଇବା ପିଇବା ରହିବାର ହେନ୍ତା ନାହିଁ, ଆମେ ଚାହୁଁଛୁ ସେମାନେ ମାନେ ସବୁ ସେମାନେ କେନ୍ତିକି ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ତାମାନେ ତାଙ୍କର କେନ୍ତିକିରି ବିକାଶ ହେବା, ସେଥିଲାଗି ଆମେ ସବୁ ପ୍ରୋଗ୍ରାମ୍ କରୁଛୁ। ସକାଳୁ ସନ୍ଧ୍ୟା ତକ ଆମର ଦିନଚର୍ଯ୍ୟା ଏକଦମ ଟାଇମ୍ ଅନୁସାରେ ହଉଛେ। ସେମାନେ ଇଏ ସବୁ କାମ ଭଜନ କୀର୍ତ୍ତନ କରିକି ପ୍ରବଚନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ସେମାନେ ଇଏ କାମ ବି କରୁଛନ୍, ଇଏ କାଣା ବତୀ କରୁଛନ୍, ଠୁଙ୍ଗା କରୁଛନ୍, ଇଏ କରୁଛନ୍, ଆଉ ସମସ୍ତେ ଏକଦମ ଖୁସି। ଆଉ ତାଙ୍କର ଭିତରେ କିନି ବି ସେବା ସାହାଯ୍ୟ ସହଯୋଗ ବି କରୁଛନ୍। ଆମକୁ ସେଥିରେ ପ୍ରୋବ୍ଲେମ୍ ବି ନାଇଁ ହେବା। ମନେକର କାହାର ଦେହ ଖରାପ ହେଇଗଲେ ବି ତାଙ୍କୁ ମୁଇଁ କହୁଛେ, ସମସ୍ତେ ଆମେ ଗୋଟେ ପରିବାର ଲେଖେ ରହୁଁ, ରହୁଛନ୍, କିଛି ଅସୁବିଧା ନାଇଁ ହେବା। ବହୁତ ବହୁତ ଭଲରେ ଅଛନ୍, ତାମାନେ ସେମାନେ ଶାନ୍ତିରେ ଅଛନ୍।